ଆଜ୍ଞା ଭବାନୀ ଆଣ୍ଟି।
ତମ ଦି ଜଣଙ୍କୁ ଜମା ଅଲଗା ହବାକୁ ଦେବିନି। ତମେ ସାରା ଜୀବନ ଏକାଠି ରହିବ।
ମାନେ?
ତା ବାହାଘର ମୁଁ ଠିକ୍ କରିଦେଇଛି। ଆଉ ସବୁଠୁ ଭଲ କଥା ହେଲା, ତୋ ଭଉଣୀ ବି ବାହାଘର ପାଇଁ ରାଜି ହେଇଯାଇଛି।
କାହା ସହିତ ମୋ ଦିଦିଙ୍କର ବାହାଘର ହବ?
ଆଣ୍ଟି, ତମେ ଏଠି କ'ଣ କରୁଛ? ତମେ କାହା ସହିତ ଫୋନରେ କଥା ହଉଥିଲ? ମୋ ଭାବି ସ୍ତ୍ରୀ ସହିତ ନା? ଦେଖ ଆଣ୍ଟି, ତମେ ତମ ବୋହୂ ସହିତ ପରେ ବି କଥା ହେଇପାରିବ।
ରାହୁଲଙ୍କ ସାଙ୍ଗରେ ଦିଦିଙ୍କର ବାହାଘର ହବ? ଦିଦି ତ ତେଜ ଭାଇକି ଭଲ ପାଆନ୍ତି, ହେଲେ ସେ ରାହୁଲକୁ ବାହା ହେବା ପାଇଁ ରାଜି କେମିତି ହେଲେ?
ମୁଣ୍ଡ ଫାଟିବା ଆଗରୁ ଯା ପଚାରିବା କଥା ଶୀଘ୍ର ପଚାର।
ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥା। ଗୋଟେ କଥା ମୋ ମନକୁ ଆସୁଛି ଯେ ପଚାରିବି?
କହିଲି ବା ପଚାର।
ଇଏ ମ୍ୟାଡ଼ାମ, ଆପଣ ସେ ତିନାଲିକୁ ବାହା ହେବା ପାଇଁ ରାଜି କରେଇଦେଲେ, ତାକୁ ଆପଣଙ୍କ ସର୍ତ୍ତରେ ବି ରାଜି କରେଇଦେଲେ, ଆଉ ତାର ଅପରେସନ୍ ବି କରେଇଦେଲେ। କିନ୍ତୁ ଏ କଥା ଆପଣ ତେଜସ୍ ବାବୁଙ୍କୁ ପଚାରିଛନ୍ତି? ନାଇଁ, ଯଦି ସିଏ ଶେଷ ମୁହୂର୍ତ୍ତରେ ବାହା ହେବା ପାଇଁ ମନା କରିଦେଲେ ତାହେଲେ?
ଏମିତି କେବେ ହେଇପାରିବନି। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ପାଣି ଉପର ମୁହାଁ ବହିପାରେ, ହେଲେ ତେଜସ୍ ତା ମା କଥା କେବେ ବି କାଟି ପାରିବନି, କେବେ ନୁହେଁ, ଅସମ୍ଭବ। ହଁ, ଯଦି ବି ତେଜସ୍ ପ୍ରଥମେ ବାହାଘର ପାଇଁ ମନା କରିଦିଏ, ତାହେଲେ ତାକୁ କେମିତି ମନେଇବାକୁ ପଡ଼ିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଯେତେ ଯାହା ହେଲେ ବି ମୁଁ ତା ମା ନା, ତାଠାରୁ ମୁଁ ତାକୁ ବେଶୀ ଜାଣେ।
ଦିଦିଙ୍କର କ'ଣ ହେଲା କିଏ ଜାଣେ, ସେ ହଠାତ୍ ଏମିତି ରିଆକ୍ସନ୍ କଲେ, ମୁଁ ତ କିଛି ବି ବୁଝିପାରୁନି। ଭବାନୀ ଆଣ୍ଟି ଦିଦିଙ୍କ ଫୋନ୍କୁ କଲ୍ କରିଛନ୍ତି, ହେଲେ ଦିଦି ତ ଏବେ ରେଷ୍ଟ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି। ସେମିତିରେ ବି ଦିଦିଙ୍କର ଦେହ ଆଉ ମୁଡ୍ ଭଲ ନାହିଁ। ମୁଁ ଭବାନୀ ଆଣ୍ଟିଙ୍କ ସହିତ କଥା ହେଇଯାଉଛି। ହ୍ୟାଲୋ, ଆଜ୍ଞା ଭବାନୀ ଆଣ୍ଟି।
ତମ ଦି ଜଣ ଟିକେ ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଥିଲି। ସତରେ ତମ ଦି ଭଉଣୀ ନା ଏତେ ଭଲ ପାଇବା ଯେ କୃଷିକାକୁ ଫୋନ୍ କଲେ ତିନାଲି ଫୋନ୍ ଉଠାଉଛି, ଆଉ ତିନାଲିକୁ ଫୋନ୍ କଲେ କୃଷିକା ଫୋନ୍ ଉଠାଉଛି। ଗୋଟେ କଥା ମୁଁ ଚିନ୍ତା କରି ଦେଖିଲି ଯେ ତମ ଦି ଜଣଙ୍କୁ ଜମା ଅଲଗା ହେବାକୁ ଦେବିନି, ତମେ ସାରା ଜୀବନ ଏକାଠି ରହିବ।
ମାନେ?
ମାନେ ତୋ ଭଉଣୀ କ'ଣ ତୋତେ ଗୁଡ୍ ନ୍ୟୁଜ୍ ଦେଇନି?
କୋଉ ଗୁଡ୍ ନ୍ୟୁଜ୍?
ତୋ ଭଉଣୀର ବି ବାହାଘର ହେଇଯିବ। ତା ବାହାଘର ମୁଁ ଠିକ୍ କରିଦେଇଛି। ଆଉ ସବୁଠୁ ଭଲ କଥା ହେଲା, ତୋ ଭଉଣୀ ବି ବାହାଘର ପାଇଁ ରାଜି ହେଇଯାଇଛି।
କ'ଣ ଆପଣ ଏ କ'ଣ କହୁଛନ୍ତି?
ଓହୋ, ତା ଦେହଟା ଭଲ ନାହିଁ ନା, ସେଥିପାଇଁ ଏଇ ଗୁଡ୍ ନ୍ୟୁଜ୍ଟା ଦେବା ପାଇଁ ସେ ଭୁଲି ଯାଇଛି। ହଁ, ହୁଏତ ସୁଯୋଗ ବି ପାଇନଥିବ କହିବା ପାଇଁ। ନହେଲେ ତୁ କହ, ଏତେ ଭଲ ନ୍ୟୁଜ୍ଟା ତା ଗେଲି ଭଉଣୀକୁ ଲୁଚେଇ କ'ଣ ସେ ରହିପାରିବ?
ହେଲେ କାହା ସାଙ୍ଗରେ ମୋ ଦିଦିଙ୍କର ବାହାଘର ହବ?
ଆଣ୍ଟି, ତମେ ଏଠି କ'ଣ କରୁଛ? ମୁଁ ତମକୁ କେତେବେଳଠୁ ଖୋଜୁଛି। ବାଇ ଦ we, ତମେ କାହା ସହିତ ଫୋନରେ କଥା ହେଉଥିଲ? ଓ, ମୋ ଭାବି ସ୍ତ୍ରୀ ସହିତ ନା? ଦେଖ ଆଣ୍ଟି, ତମେ ତମ ବୋହୂ ସହିତ ପରେ ବି କଥା ହେଇପାରିବ। ଏବେ ଚାଲ ମୋ ସହିତ, ଚାଲ, ଆସ।
ଆରେ।
ଆସ।
ରାହୁଲଙ୍କ ସାଙ୍ଗରେ ଦିଦିଙ୍କର ବାହାଘର ହବ? Hello, hello Bhabani aunty, hello, hello, hello aunty, aunty. ଦିଦି ତ ତେଜ ଭାଇକି ଭଲ ପାଆନ୍ତି, ହେଲେ ସେ ରାହୁଲକୁ ବାହା ହେବା ପାଇଁ ରାଜି କେମିତି ହେଲା?
ହଁ ମା, କୁହ କ'ଣ କହିଥାନ୍ତ? କାଲି ହସ୍ପିଟାଲରେ କହୁଥିଲ କିଛି ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି।
ହଁ, ମୁଁ ପଣ୍ଡିତଙ୍କୁ କାର୍ତ୍ତିକର ଜାତକ ଦେଖେଇଥିଲି। କହିଲେ ଯେ କାର୍ତ୍ତିକର ଜାତକରେ ରାହୁ ଦୋଷ ଅଛି, ସେଥିପାଇଁ ତାକୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବାହାଘର ପରେ ବି ତାର ବୈବାହିକ ଜୀବନରେ ବହୁତ ସମସ୍ୟା ହେବ ଆଉ ସେ ବେଚାରା ବହୁତ କଷ୍ଟ ପାଇବ।
ଆଚ୍ଛା, ପଣ୍ଡିତ ୟାର କିଛି ପ୍ରତିକାର କହିଲେନି?
ହଁ, କହିଲେ ଯେ ବାହାଘର ପର୍ଯ୍ୟନ୍ତ ପୁଅ ଝିଅ କେହି କାହାକୁ ଦେଖାଚାହାଁ କରିବେନି।
ହଁ ତ ଠିକ୍ ଅଛି, ବାହାଘରକୁ ଅଳ୍ପ ଦିନ ରହିଲା, ସେତିକି ଦିନ ତ ପରସ୍ପରକୁ ଛାଡ଼ିକି ସେମାନେ ରହିପାରିବେ।
ହଁ ଯେ ଏ ପ୍ରତିକାର କେବଳ ବାହାଘର ପର୍ଯ୍ୟନ୍ତ, ଆଉ ବାହାଘର ପରେ ପୁଣି ସେ ସମସ୍ୟା ହେବ।
ଆରେ ସେଥିପାଇଁ ତ କିଛି ପ୍ରତିକାର ଥିବ ନା, ପଚାରିଲନି?
ହଁ, ମୁଁ ପଚାରିଥିଲି, କିନ୍ତୁ ପଣ୍ଡିତ ଯେଉଁ ପ୍ରତିକାର କହିଲେ ସେଥିପାଇଁ ମୋର ତେଜସ୍ର ହେଲ୍ପ ଦରକାର। ମୁଁ ଜାଣିଛି ଘରର ଖୁସି ପାଇଁ ମୋ ତେଜସ୍ ଯେକୌଣସି କର୍ତ୍ତବ୍ୟ କରିବାକୁ ଜମା ବି ପଛେଇବନି।
ହଁ ମା, ମୋତେ କୁହ ମୋତେ କ'ଣ କରିବାକୁ ହେବ?
ହଁ, ମୁଁ ପଣ୍ଡିତଙ୍କୁ ତେଜସ୍ର ଜାତକ ବି ଦେଖେଇଥିଲି। କହିଲେ ଯେ ତା ଜାତକରେ ଗ୍ରହ ଶକ୍ତି ଏତେ ଅଛି ଯେ ଯଦି ତେଜସ୍ ଆଉ କାର୍ତ୍ତିକର ବାହାଘର ଗୋଟେ ମଣ୍ଡପରେ ହେଇଯାଉଛି, ତାହେଲେ ସେଥିରେ କାର୍ତ୍ତିକର ଯେତେ ଦୋଷ ସବୁ ମୁକ୍ତି ପାଇଯିବ ଆଉ ସବୁକିଛି ଭଲରେ ଭଲରେ ହେଇଯିବ।
କିଏ ଫୋନ୍ କରିଥିଲା, କ'ଣ କହିଲା, ଆଉ ତୁ ଏତେ ରାଗିଛୁ କାହିଁକି?
ଦିଦି, ତମେ ଭବାନୀ ଆଣ୍ଟିକୁ ବାହାଘର ପାଇଁ ହଁ କରିଛ, ଆଉ ସେ କଥା ତମେ ମତେ ଜଣେଇନ?
ତୁ ଏ କଥା କେମିତି ଜାଣିଲୁ?
ଭବାନୀ ଆଣ୍ଟି ମତେ ନିଜେ ଏ କଥା କହିଲେ। ହେଲେ ତମେ ଏ କଥା ଛାଡ଼, ଏବେ ଏ କଥା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ତମେ ଏମିତି କେମିତି କରିପାରିବ। ଗୋଟେ କଥା କୁହ, ତମେ ତେଜ ଭାଇଙ୍କୁ ଭଲ ପାଉଛ ନା? ତାଙ୍କୁ ଛାଡ଼ି ତମେ ଆଉ କାହାକୁ କେମିତି ବାହା ହେଇପାରିବ? ତମେ ନିଜ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇପାରିବ କେମିତି? ତମେ ତେଜ ଭାଇଙ୍କ ଉପରେ ଏତେ ବଡ଼ ଅନ୍ୟାୟ କେମିତି କରିପାରିବ?
ତୁ ତାଙ୍କ ନାଁ ପାଟିରେ ବି ଧରନା। ମୁଁ ତାଙ୍କୁ ଭଲ ପାଏନି। ଗୋଟେ କଥା ମନେ ରଖ କୃଷିକା, କେବଳ ଭଲ ପାଇବାରେ ପେଟ ପୁରେନି, ସେଥିପାଇଁ ଟଙ୍କା ଦରକାର। ଟଙ୍କା ପାଖରେ ଥିଲେ ଦୁନିଆ ପାଦ ତଳକୁ ଆସିବ। ଭବାନୀ ଦେବୀ ମତେ ଗୋଟେ ବହୁତ ଭଲ ପ୍ରସ୍ତାବ ଦେଇଛନ୍ତି। ତାଙ୍କ ଘରର ବୋହୂ ହବାର ମତେ ଗୋଟେ ସୁଯୋଗ ଦେଇଛନ୍ତି। ମୋ ପାଖରେ ବହୁତ ସାରା ଟଙ୍କା ରହିବ, ଦାମୀ ଗାଡ଼ି, ଚାକର ଚାକରାଣୀ, ମହଲ ଭଳିଆ ଘର। ମୋ ପାଖରେ କିଛି ବି ଅଭାବ ରହିବନି। ମୁଁ ଜୀବନ ସାରା ରାଣୀ ଭଳିଆ ଚଳିବି। ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିବି? ଆଉ ତା ଛଡ଼ା ଆମ ଦି ଜଣଙ୍କର ବାହାଘର ଗୋଟେ ଧନୀ ପରିବାରରେ ହବାକୁ ଯାଉଛି। ୟାଠୁ ବଡ଼ ଭଲ କଥା ଆଉ କଣ ହେଇପାରେ? ଆମ ଭାଗ୍ୟ ବଦଳିଯିବ।
ନା, ତମେ ମୋ ଦିଦି ନୁହେଁ। ମୋ ଦିଦି ଏମିତି କଥା କହିପାରିବେ? ମୋ ଦିଦି ଏମିତି କଥା ଚିନ୍ତା କରିପାରିବେ? ଏ କଥା ମୁଁ କେବେ ବି ମାନିପାରିବିନି। ଟଙ୍କା ଆଜି ତମ ପାଇଁ ଭଲ ପାଇବା ଠାରୁ ବଡ଼ ହେଇଯାଇଛି। ଛୋଟବେଳୁ ଯେ ମୋ ଖୁସି ପାଇଁ। ଆଚ୍ଛା, ମୁଁ ବୁଝିଗଲି, ତମେ ମୋ ଖୁସି ପାଇଁ ଏମିତି ସବୁ କରୁଛ ନା, ଯେମିତି ମୋ ବାହାଘରରେ କିଛି ଅସୁବିଧା ନ ହୁଏ। ଠିକ ଅଛି, ମୁଁ ଏବେ ହିଁ ଭବାନୀ ଆଣ୍ଟିକି କଲ୍ କରିକି ବାହାଘର ପାଇଁ ମନା କରିଦଉଛି। ହେଲେ ମୁଁ ତମକୁ ତମ ଭଲ ପାଇବାକୁ ମାରିବାକୁ ଦେବିନି।
ନା, ତୁ ଏମିତି କିଛି ବି କରିବୁନି।
ଠିକ ଅଛି, ମୁଁ ତେଜ ଭାଇଙ୍କୁ କହିବି, ସେ ନିଜେ ଆସିକି ତମ ବାହାଘର ଭାଙ୍ଗିଦେବେ।
ତୁ ଏସବୁ କଣ କହୁଛୁ?
ଏତେ ଜଲ୍ଦି ମୋ ବାହାଘର?
ତେଜସ୍, ଜଲ୍ଦି କୋଉଠି? ତୁ ଏ ଘରର ବଡ଼ ପୁଅ, ଆଉ ଏମିତିରେ ବି କାର୍ତ୍ତିକ ଠାରୁ ତୁ ତ ବଡ଼ ନା।
ଭବାନୀ, କାର୍ତ୍ତିକର ବାହାଘର ତ ଅଳ୍ପ ଦିନ ରହିଲା। ଯଦି ବି ତେଜସର ବାହାଘର ହୁଏ ତାହେଲେ କେମିତି ହବ? ଏତେ କମ୍ ସମୟରେ ଗୋଟେ ଭଲ ଝିଅ ଖୋଜିବା, ବାହାଘର ପାଇଁ ଆରେଞ୍ଜମେଣ୍ଟ କରିବା, ଏତେ କମ୍ ସମୟ ଭିତରେ କେମିତି ହବ?
ମୁଁ ଗୋଟେ ଭଲ ଝିଅ ଦେଖିଛି, ଖାଲି ତେଜସ୍ ରାଜି ହେଲେ ହେଲା। ଆଉ ସବୁଠୁ ଭଲ କଥା ହେଲା ସେ ଝିଅ ତେଜସ୍କୁ ବାହା ହେବା ପାଇଁ ବି ରାଜି ହେଇଯାଇଛି।
ଭବାନୀ, ଇଏ କଣ୍ଢେଇ ଖେଳ ନୁହେଁ, ଯୁଗ ବଦଳି ଯାଇଛି। ଆଜିକାଲିର ପିଲାମାନେ ନିଜ ପସନ୍ଦରେ ବାହା ହେବାକୁ ଚାହୁଁଛନ୍ତି, ଆଉ ତମେ କହୁଛ ସେ ଝିଅକୁ ତେଜସ୍ ନ ଦେଖି ବାହା ହେବାକୁ ହଁ କରିଦେବ? କେମିତି?
ତୁ ମତେ କ୍ଷମା କରିଦେ। ମୁଁ ତୋ ଉପରେ ହାତ ଉଠେଇଦେଲି। ହେଲେ ଆରେ
ତମେ ମୋ ବଡ଼ ଦିଦି, ତମେ ମତେ ମାରିପାରିବ, ତମର ଅଧିକାର ଅଛି। ମାର ମାର ମତେ, ଆହୁରି ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର, ମାର ଦିଦି ମତେ ମାର।
ଆରେ ରହ,
ହେଲେ ମୁଁ ତମକୁ ସେଠି ବାହା ହବାକୁ ଦେବିନି, କାହିଁକି ନା ତେଜ ଭାଇ।
ତତେ ମୋ ରାଣ, ତୁ ଯଦି ଆଉ ଥରେ ବି ତେଜଙ୍କ ନାଁ ତୋ ପାଟିରେ ଧରିଛୁ ନା, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ତା ଛଡ଼ା ତୁ ବୁଝୁନୁ କାହିଁକି? ମୁଁ ତେଜକୁ ବାହା ହେବାକୁ ଚାହେଁନି, ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ଠିକ ଅଛି, ତମେ ଯେତେବେଳେ ତମ ଲାଇଫ୍ର ଡିସିଜନ୍ ନେଇସାରିଛ, ମୁଁ ବି ମୋର ଲାଇଫ୍ର ଡିସିଜନ୍ ନେବି। ଛୋଟବେଳୁ ମୋ ଖୁସି ପାଇଁ ତମେ ନିଜ ଖୁସିକୁ ବଳିଦାନ ଦେଇଛ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ଭବାନୀ ଆଣ୍ଟି ଯଦି ତମ ଆଗରେ ଏ ସର୍ତ୍ତ ରଖିଛନ୍ତି, ତାହେଲେ ମୁଁ କାର୍ତ୍ତିକକୁ ବାହା ହେବିନି। ସେମିତିରେ ବି ଭବାନୀ ଆଣ୍ଟି ଚାହାନ୍ତିନି ଯେ ତାଙ୍କ ପୁଅଙ୍କ ସହିତ ଆମ ଦି ଜଣଙ୍କର ବାହାଘର। ସେ ଆମକୁ ଘୃଣା କରନ୍ତି। ତାହେଲେ ଠିକ୍ ଅଛି, ଭଲ ପାଇବାର ଆତ୍ମାହୁତି ହେଇ ଏବେ ସେଇ ଘୃଣାକୁ ହିଁ ଜିତିବାକୁ ଦିଆଯାଉ। ତାଙ୍କୁ ମୁଁ ମନା କରିଦେବି ଯେ କାର୍ତ୍ତିକଙ୍କୁ ମୁଁ ଆଉ ବାହା ହେବିନି।
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି। ତାଙ୍କର ବହୁତ ସାରା ଗାଡ଼ି, ରାଜମହଲ ଭଳିଆ ଘର, ଅମାପ ଧନ ସମ୍ପତ୍ତି। ସେଇଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ତେଜସ୍, ତୁ ଜମା ଟେନସନ୍ ନେନା। ସେ ଝିଅ ସତରେ ବହୁତ ଭଲ, ବହୁତ ସଂସ୍କାରୀ। ଆଉ ମୁଁ ଜାଣିଛି ସେ ଘରକୁ ଆସିଲେ ସେ ସବୁକିଛି ଆରାମରେ ସମ୍ଭାଳି ନେବ। ପ୍ଲିଜ୍ ତେଜସ୍, ତୁ ଏ ବାହାଘର ପାଇଁ ମନା କରନା। ନହେଲେ ତୋର ଆଉ କାର୍ତ୍ତିକର ବାହାଘର ଯଦି ଗୋଟିଏ ମଣ୍ଡପରେ ନ ହୁଏ, ତାହେଲେ କାର୍ତ୍ତିକର ଯେ କ'ଣ ଅନର୍ଥ ହେବ, ମୋତେ ଭାବିଲା ବେଳକୁ ଭାରି ଡର ଲାଗୁଛି। ଆଉ ମୁଁ ଜାଣିଛି ତେଜସ୍, ଏମିତି ପରିସ୍ଥିତିରେ କେବଳ ତୁ ତାକୁ ବଞ୍ଚେଇ ପାରିବୁ। ତୁ କ'ଣ ତୋ ମାଆର ଏତିକି କଥା ରଖିପାରିବୁନି?
ମୁଁ ଏ ବାହାଘର ପାଇଁ ରାଜି।
ଆରେ ତୁ ଇଏ କ'ଣ କହୁଛୁ? ସେ ଝିଅକୁ ତୁ ଦେଖିନୁ କି ତା ବିଷୟରେ କିଛି ଜାଣିନୁ, ତଥାପି ତୁ ରାଜି ହେଉଛୁ ବାହା ପାଇଁ? ଆରେ କମ୍ ସେ କମ୍ ସେ ଝିଅ କିଏ ଆଗ ସେ ବିଷୟରେ ଜାଣେ।
ମୋର ତାକୁ ଜାଣିବା କିଛି ଦରକାର ନାହିଁ। ମା ତାକୁ ଦେଖିଛନ୍ତି ନା, ସେତିକି ମୋ ପାଇଁ ଯଥେଷ୍ଟ। ମାଙ୍କ ପସନ୍ଦରେ ମୁଁ ରାଜି। ତା ଛଡ଼ା ଏ ଘର ଆଉ ମୋ ପରିବାରର ଖୁସି ପାଇଁ ମୁଁ କିଛି ବି କରିପାରିବି। ମା, ତମେ ଯୋଉ ଝିଅକୁ ପସନ୍ଦ କରୁଛ, ମୁଁ ତାଙ୍କୁ ବାହା ହେବାକୁ ରାଜି।
ଏତେ ସବୁ ହେଇସାରିବା ପରେ ତତେ ମୁଁ ଏ ବାହାଘର ଅଟକେଇବାକୁ ଦେଇପାରିବିନି କ୍ରିଷିକା। ତତେ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ତତେ ମୁଁ ଏମିତି କାମ କରିବାକୁ ଦେବିନି। ତୁ ଚାଲ, ଚାଲ ମୋ ସାଙ୍ଗରେ। ତୁ ତୋ ବାପା ମାଙ୍କ ରାଣ ଦେଇ କହ, ତୁ ଏ ବାହାଘର ଭାଙ୍ଗିବୁନି। ଚାହିଁଛୁ କ'ଣ? ରାଣ ପକା।
ମୁଁ ଏ ବାହାଘର ଭାଙ୍ଗିବିନି।
ମୁଁ କାର୍ତ୍ତିକଙ୍କୁ ବାହା ହେବି।
ସାବାସ।
ମୁଁ ଏ ବାହାଘର ଭାଙ୍ଗିବିନି। ଆଉ କାର୍ତ୍ତିକଙ୍କୁ ବାହା ହେବି ବୋଲିକି ମୁଁ ରାଣ ପକେଇଲି ସତ, ହେଲେ ମୁଁ ତମର ବାହାଘର ଭାଙ୍ଗିବୁନି ବୋଲି ରାଣ ପକେଇନି ଦିଦି। ତମର ଏ ବାହାଘର ମୁଁ ହବାକୁ ଦେବିନି। ମୁଁ ବି ତ୍ରିନାଲି ଦିଦିଙ୍କ ଭଉଣୀ, ଆଉ ଏ କଥା ମୁଁ ପ୍ରମିସ୍ କରୁଛି ଯେ କାର୍ତ୍ତିକଙ୍କ ସହ ମୁଁ ଏ ବାହାଘର ଭାଙ୍ଗିବିନି। ଆଉ ଏ କଥା ମୁଁ ପ୍ରମିସ୍ କରିନି ଯେ ବାଧ୍ୟରେ କରାଯାଉଥିବା ତାଙ୍କର ଏ ବାହାଘରକୁ ମୁଁ ହବାକୁ ଦେବି। ମୁଁ ଜାଣିଛି ଦିଦି ମୋ ଖୁସି ପାଇଁ ତାଙ୍କ ନିଜ ଖୁସିକୁ ବଳିଦାନ ଦେଇ, ନିଜ ଭଲ ପାଇବାର ବଳିଦାନ ଦେଇ ଇଏ ବାହାଘର ପାଇଁ ରାଜି ହେଇଛନ୍ତି ଆଉ ଭବାନୀ ଆଣ୍ଟିକୁ କଥା ଦେଇଛନ୍ତି। କିନ୍ତୁ ମୁଁ ମୋ ଦିଦିକୁ ଏମିତି କରିବାକୁ ଦେବିନି। ତାଙ୍କ ଖୁସି, ତାଙ୍କ ଭଲ ପାଇବା ତାଙ୍କଠୁ ଅଲଗା ହେବାକୁ ମୁଁ ଦେବିନି। ତାଙ୍କ ବାହାଘର ମୁଁ ଏତେ ସହଜରେ ହେବାକୁ ଦେବିନି।
ମ୍ୟାଡାମ, ଏସବୁ ଦେଖିକି ଯାହା ମତେ ଲାଗୁଛି ବାହାଘର ପ୍ରିପାରେସନଟା ବହୁତ ଜୋରସୋରରେ ଚାଲିଛି। ବାह, ଭଲ ଭଲ, ବହୁତ ଭଲ, ବଢିଆ।
ମଲ୍ଲିକ।
ଆଜ୍ଞା ମ୍ୟାଡାମ।
ପ୍ରିପାରେସନ ଆରମ୍ଭ ହବନି କେମିତି? ବାହାଘର ବିଧି ଆଜିଠୁ ଆରମ୍ଭ ହଉଛି ନା।
ଓ ଆଜ୍ଞା ଆଜ୍ଞା।
ହାତରେ ଜମା ବି ସମୟ ନାହିଁ ମଲ୍ଲିକ।
ଆଜ୍ଞା ମ୍ୟାଡାମ।
ଗୋଟେ କାମ କର, ଏସବୁ ଜିନିଷ ମୋ ଭାବି ବୋଉ ଘରକୁ ପଠେଇଦେ, ହେଲା?
ଆଜ୍ଞା, ଆପଣ କହିଦେଲେ ମାନେ ତ ପହଞ୍ଚିଗଲା ଆଉ କଣ।
ବାହାଘର ଭିତରେ କୌଣସିଥିରେ କିଛି ବି ଅଭାବ ରଖିବିନି।
ଆଜ୍ଞା।
ଧୁମଧାମରେ ବାହାଘର ହବ।
ଆଜ୍ଞା।
ଭବାନୀ ଦେବୀର ପୁଅର ବାହାଘର ହବ ନା।